ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ରଶ୍ମି କିଚେନକୁ। ଆଜି ଆମେ ବନେଇବା ତରଭୁଜର ଜୁସ୍। ଆମେ ସବୁବେଳେ କାଟିକି ଖାଆନ୍ତି। କାଟିକି ଖାଇବାର ମଜା ଅଲଗା, ଜୁସ୍ ପିଇବାର ମଜା ଅଲଗା। ଦୁଇଟା ଯାକ ଟେଷ୍ଟି ଆଉ ଖାଇବା ବି ନିହାତି ଦରକାର। ତେବେ ଚାଲନ୍ତୁ, ଆମେ ଜୁସ୍ ବନେଇବା ଷ୍ଟାର୍ଟ କରିବା। ଆଉ ଏକୁ ଯଦି ଆମେ ପିଉଛନ୍ତି, ବହୁତ ଫ୍ରେଶ୍ ଲାଗିବ, ଶାନ୍ତି ବି ଲାଗିବ ଆଉ ଟେଷ୍ଟ ବି ବଢ଼ିଆ। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅନୁରୋଧ ରହିଲା। ଏବେ ତ ଜୋରେ ଖରା ହେଉଛି ଆଉ ତରଭୁଜ ଖାଇବା ନିହାତି ଦରକାର। ଏହା ଦେହ ପାଇଁ ଜଳୀୟ ଅଂଶ ଯୋଗାଇଥାଏ। ଏବେ ଯେଉଁ ଖରା ହେଉଛି, ଦେହର ଜଳୀୟ ଅଂଶ କମିଯାଉଛି, ନିହାତି ତରଭୁଜ ଖାଇବା କଥା। ଆମେ ତ କାଟିକି ସମସ୍ତେ ଖାଆନ୍ତି। ଆଜି ମୁଁ ଏକୁ ଜୁସ୍ ବନେଇବି। ଚାଲନ୍ତୁ, ଏକୁ ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ତରଭୁଜକୁ ସବୁ କାଟିଦେଲି। କାଟିବାଟା ଦେଖେଇ ପାରୁନି, ଯେହେତୁ ମୋର ଷ୍ଟାଣ୍ଡ ନାହିଁ। ମୋ ହାତରେ, ଗୋଟେ ହାତରେ ଧରୁଛି, ତାପରେ ଭିଡ଼ିଓ ବନାଉଛି। ଏବେ ଏକୁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇ ଏକୁ ଏବେ ଗୋଟେ ଚାମଚ ଚିନି ଦେଇଦେବା, ଟିକେ ପାଣି ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ। ଏ ଦେଖନ୍ତୁ, ମୋର ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ଛାଙ୍କିବା। ଏଇଥିରେ ଛାଙ୍କିବା। ଏଇଠି ଦେଖନ୍ତୁ, ମୁଁ ଭଲକି ଛାଙ୍କିଦେଲି। ଆଉ ଦେଖନ୍ତୁ, ଏଇ ଚୋପାକୁ ଆମେ ନଷ୍ଟ କରିବାନି। ଏଇ ଚୋପାରେ ଆମେ ପିଲାମାନଙ୍କ ପାଇଁ ଟୁଟି ଫ୍ରୁଟି ବନେଇ ପାରିବା। ଏକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ବନେଇବା। ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି ଅଲଗା ଭିଡ଼ିଓରେ। ଏଇଠି ଆମେ ବିଟ ଲୁଣ ଟିକେ ପକାଇବା। ଗୋଲମରିଚ ଗୁଣ୍ଡ। ଏଇଠି ଆମର ରେଡ଼ି ହେଇଗଲା ତରଭୁଜ ଜୁସ୍।